ଆମେ ଦ ବେଗରର ୟୁନିଟ୍ 3କୁ ଡିସ୍କସ୍ କରିବାକୁ ଯାଉଛୁ। ତ ପିଲାମାନେ ରେଡ଼ି ହେଇଯାଅ। ଆମେ ଏହି ଚାପ୍ଟରର ୟୁନିଟ୍ 3, ଦ ବେଗର ଚାପ୍ଟର, ଯାହାକି ଆଣ୍ଟନ୍ ଚେକଭଙ୍କ ଦ୍ୱାରା ଲେଖା ହେଇଛି, କ୍ଲାସ୍ ଏକ୍ସର ବା କ୍ଲାସ୍ 10ଥର ସ୍କିଲ୍ ଅଫ୍ କମ୍ୟୁନିକେଟିଭ୍ ଇଂଲିଶର ନନ୍ ଡିଟେଲର ଦ ବେଗର ଚାପ୍ଟରକୁ ଆମେ ପଢ଼ି ସାରିଛୁ, ୟୁନିଟ୍ 1 ଆଉ ୟୁନିଟ୍ 2କୁ। ଆଜି ସେଥିରେ ଥିବା କମ୍ପ୍ରେହେନ୍ସନ୍ କ୍ୱେଶ୍ଚିନ୍ ଆନ୍ସର୍ ବି କରାଯାଇ ସାରିଛି। ଆଜି ଏହି ଭିଡ଼ିଓରେ ଆମେ ଏହାର ୟୁନିଟ୍ 3କୁ ଡିସ୍କସ୍ କରିବା। ତ ପାଠକୁ ଯିବା ପୂର୍ବରୁ ଗୋଟିଏ ଥଟ୍। ତ କ'ଣ ଅଛି? ହିନ୍ଦୀରେ ଲେଖା ହେଇଛି, "हार तो वो सबक है जो आपको बेहतर होने का मौका देता है।" ନା ହାରିବା କ'ଣ ଗୋଟିଏ ସବକ, ତୁମ ଜୀବନରେ ଗୋଟିଏ ସବକ, ଯାହାକି ତୁମକୁ ନିଜକୁ ବେହତର ବନାବାର୍ ଲାଗି, ତୁମେ ନିଜେ ଯେମିତି ଗୋଟିଏ ପୂର୍ଣ୍ଣ ଭାବରେ ଆଉ ଟିକେ ଅଧିକ ବିକଶିତ ହେଇପାରିବ, ତାହା ଦେଖେଇଥାଏ। ତ ହାରିଲେ କ'ଣ ହୁଏ ନା, ତୁମେ କେଉଁ ଜାଗାରେ ହାରିଛ, କେଉଁ ଜିନିଷ ପାଇଁ ହାରିଛ, ତୁମେ ଭଲ ଭାବରେ ଜାଣିପାରିବ ଏବଂ ସେ ଜିନିଷକୁ ତୁମେମାନେ ପୁନର୍ବାର ରିପିଟ୍ ଆଉ ହେଇପାରିବ ନାହିଁ। ତ ହାରିବା ଗୋଟିଏ ତୁମ ପାଇଁ ଗୋଟିଏ ସବକ ଗୋଟିଏ, ଯାହାକି ତୁମକୁ ବେହତର ବନାଇବା ପାଇଁ ଗୋଟିଏ ମୌକା ଦେସି, ଗୋଟିଏ ସୁଯୋଗ ଦେଇଥାଏ। ତ ହାରିଲେ ତୁମେ ଚିନ୍ତା କରିବ ନାହିଁ ପିଲାମାନେ, ଧୈର୍ଯ୍ୟ ନିହାତି ଭାବରେ ରଖିଥିବ। ତୁମେ ହାରିଲେ ନିଶ୍ଚିତ ଭାବରେ ତୁମେ ପରବର୍ତ୍ତୀ ସମୟରେ ଜିତିବ। ନିଜେ କେବେ ଧୈର୍ଯ୍ୟ ହରା ହେବ ନାହିଁ। ଓକେ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା ୟୁନିଟ୍ 3କୁ। ତ ଭିଡ଼ିଓକୁ ଲାଇକ୍ କରିବେ ନିଶ୍ଚିତ ରୂପରେ। ଭିଡ଼ିଓ ମାନେ ଦେଖୁଛ ପିଲାମାନେ, ଲାଇକ୍ ମାନେ ଆସୁନାହିଁ। ତ ଲାଇକ୍ ମାନେ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର ବି କରିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ୟୁନିଟ୍ 3 ରହିଲା କ'ଣ ଦେଖ। 2 years went by. Then one evening, as Sergei was standing at the ticket window of a theatre paying for his seat, he noticed a little man beside him with a coat collar of curly fur and a worn silkskin cap. This little individual timidly asked the ticket seller for a seat in the gallery and paid for it in copper coins. ତ 2 ବର୍ଷ ଅତିକ୍ରମ ହେଇଗଲା। ଦିନେ ୱାନ୍ ଇଭିନିଂରେ କ'ଣ ହେଇଥିଲା? Sergei was standing at the ticket window of a theatre. He was standing at the ticket window of a cinema hall or a theatre to watch movie or something. He was paying for his seat. He noticed when he was paying for his seat, ଯେତେବେଳେ ସେ ନିଜ ସିଟ୍ ପାଇଁ ବା ନିଜ ଟିକେଟ୍ କାଟୁଥିଲା, ସେ ଦେଖିଲା ଗୋଟେ ଲିଟିଲ୍ ମ୍ୟାନ୍ ଗୋଟେ ଷ୍ଟାଣ୍ଡିଂ ବିସାଇଡ଼୍ ହିମ୍, ଗୋଟେ ଛୋଟିଆ ଲୋକ ଗୋଟେ ସର୍ଗେଇର ପାଖରେ ଠିଆ ହେଇଛି, ଯିଏକି ତାର ବେଶଭୂଷା, ତା ଏପିୟରେନ୍ସ କ'ଣ ଥିଲା? ସେ ଗୋଟେ with a coat collar of curly fur, ସେ ଗୋଟେ କୋଟ୍ ପିନ୍ଧିଥିଲା, ଯେଉଁ କୋଟ୍ର କି କଲାରଟି କର୍ଲି ଫର୍ରେ ଦେଖିଥିବ। ସେ ଯେଉଁ କୋଟ୍ ମାନଙ୍କର ବା ସବୁ କୋଟ୍ ମାନେ ନାହିଁ, ଶୀତଦିନିଆ କୋଟ୍ ମାନଙ୍କର ଯେଉଁ କଲର୍ଟି ବା କଲର୍ ମାନେ ଜାଣିଥିବ, ଯେଉଁ ବେକ ପାଖରେ ଯେଉଁ ଥାଏ, ସେଇ କଲର୍ଟି ଫର୍ ବା ପରମାନଙ୍କରେ ବା ଯେଉଁ ରୁମା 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 ହେଇକି ଭୁର୍କା ହେଇକି ଥିସି, ସେମିତି କର୍ଲି ଫର୍ ହେଇଥିଲା। ଆଉ ଗୋଟେ ସେ ସିଲ୍କସ୍କିନ୍ କେପ୍ ଗୋଟେ ପିନ୍ଧିଥିଲା, ଗୋଟେ ସିଲ୍କର କେପ୍ ଗୋଟେ ପିନ୍ଧିଥିଲା। ତ ସେ ଲିଟିଲ୍ ଇଣ୍ଡିଭିଜୁଆଲଟି ବା ସେ ଲିଟିଲ୍ ମ୍ୟାନ୍ଟି, ଯିଏକି ସେଇ ଥିଏଟରର ପାଖରେ ଠିଆ ହେଇଥିଲା, ଟିକେଟ୍ ୱିଣ୍ଡୋର ସର୍ଗେଇର ପାଖରେ ଠିଆ ହେଇଥିଲା, ସେ ଗୋଟିଏ କୋଟ୍ ପିନ୍ଧିଥିଲା ଯାହାର କଲାର କି କର୍ଲି ଫର୍ ହେଇଥିଲା। କର୍ଲିର ପର ବା କର୍ଲି ମାନେ କ'ଣ? କୁଞ୍ଚୁ କୁଞ୍ଚିଆ, କୁଞ୍ଚୁ କୁଞ୍ଚିଆ ପରରେ ତିଆରି ହେଇଥିଲା। ଆଉ ତାର ସେ ଗୋଟେ ସିଲ୍କସ୍କିନ୍ କେପ୍ ଗୋଟେ, ସେ ଗୋଟେ ଟୋପି ଗୋଟେ ପିନ୍ଧିଥିଲା। The little individual timidly asked the ticket seller, ସେ ଟିକେଟ୍ ସେଲରକୁ ଟିମିଡଲି, ଟିମିଡଲି ମାନେ କ'ଣ? ଟିକେ ଡରି ଡରିକା, ଟିକେ ଡରି ଡରିକା ପଚରାଲା। କ'ଣ ପଚରାଲା ଯେ seat for a gallery, gallery seat ପାଇଁ ତାକୁ କହିଲା ଏବଂ ପେଡ଼୍ କଲା ଇନ୍ କପର୍ କଏନ୍ସ। କପର୍ କଏନ୍ରେ ତାକୁ ସେ ଟିକେଟ୍ ସେଲରକୁ କପର୍ କଏନ୍ ଦେଲା ଏବଂ ତାଠାରୁ ଗ୍ୟାଲେରୀ ସିଟ୍ର ଟିକେଟ୍ ନେଲା। ତ ଏହା ଦେଖୁଥାନ୍ତି କିଏ? ସର୍ଗେଇ। ସର୍ଗେଇ କ୍ରାଏଡ଼୍। କ୍ରାଏଡ଼୍ ମାନେ ଏଥିରେ କାନ୍ଦିବା ନୁହେଁ, ସେ ଚିତ୍କାର କରିକି କହିଲେ ବା ସେ ତାକୁ କହିଲେ, କ'ଣ କହିଲେ? "Lushkoff, is that you?" ଲସ୍କଫ୍, ଏହା କ'ଣ ତୁମେ କି? Recognizing in the little man his former wood chopper. ଯେତେବେଳେ ସେ ଉଡ୍ ଚପର ଥିଲା, ସେ ଲସ୍କଫ୍ଟି କ'ଣ ଥିଲା? ସେ ବେଗରଟି, ବେଗର ନାଁ ଥିଲା ଲସ୍କଫ୍, ସେ ଉଡ୍ ଚପର ଥିଲା। ତ ସେ ପୂର୍ବ କଥାକୁ ରେକଗ୍ନାଇଜ୍ କରି ପୂର୍ବ କଥାକୁ ରେକଗ୍ନାଇଜ୍ କରି ମନେ ପକାଇ ମିଷ୍ଟର ସର୍ଗେଇ କହିଲେ ତାହାକେ, "Lushkoff, is that you?" ଲସ୍କଭ, ଏହା ତୁମେ କି? "How are you?" ତୁମେ କେମିତି ଅଛ? "What are you doing?" ତୁମେ କ'ଣ କରୁଛ? "How is everything with you?" ତୁମ ଜୀବନରେ ସବୁ କେମିତି ଚାଲିଛି, କେମିତି କେମିତି କରୁଛ ବୋଲି ତାକୁ କ'ଣ ପଚରାଇଲେ। କିଏ ପଚରାଇଲେ ନା ସର୍ଗେଇ ପଚରାଇଲେ ଲସ୍କଭକୁ। ତ ଲସ୍କଭ ବି କହିଲା, "All right, I am a notary now and am paid 35 roubles a month." ତ ଲସ୍କଭ ବି ତାର ଉତ୍ତର ଦେଲା ଯେ ଅଲ୍ ରାଇଟ୍, ମୁଁ ବହୁତ ଭଲ ଅଛି, and I am a notary now. Notary ମାନେ ଯେଉଁ ଅର୍ଥ ବିଭାଗରେ ଗୋଟେ ନୋଟାରୀ ଥାଆନ୍ତି, ତାକୁ କୁହାଯାଏ ନୋଟାରୀ, ଯିଏକି ଖଜଣା ରସିଦ ମାନେ ଦିଅନ୍ତି। ତ ସେ କହିଲା, ଅଲ୍ ରାଇଟ୍, ମୁଁ ବହୁତ ଭଲରେ ଅଛି, ଏବେକା ମୁଁ ଗୋଟେ ନୋଟାରୀ ଅଛି ଆଉ ମୁଁ ମାସକୁ ପାଖାପାଖି 30 to 35 rouble ପାଉଛି। କେତେ? Paid 35 rouble a month. ସେ ମାସକୁ କେତେ ପାଉଛି? 35 ରୁବଲ୍ ପ୍ରତି ମାସରେ ସେ ତାକୁ ଦରମା ମିଳୁଛି। ତ ଏହି ସ୍ଲାଇଡ଼୍ରେ କ'ଣ ଥିଲା? 2 ବର୍ଷ ଅତିକ୍ରମ ହେଇଯାଇଛି। ସର୍ଗେଇ କ'ଣ, ସର୍ଗେଇ ଟିକେଟ୍ ୱିଣ୍ଡୋରେ ଠିଆ ହେଇଛନ୍ତି, ତାଙ୍କ ସିଟ୍ ବା ଥିଏଟରରେ ମୁଭି ଦେଖିବା ପାଇଁ ଟିକେଟ୍ କିଣୁଛନ୍ତି। ତାଙ୍କ ପାଖରେ ଗୋଟେ ଲିଟିଲ୍ ମ୍ୟାନ୍, ଗୋଟେ ଛୋଟିଆ ଲୋକ ଗୋଟେ ଠିଆ ହେଇଛି, ଯାହାର କି ସେ ଗୋଟେ କୋଟ୍ ପିନ୍ଧିଛି, ଯାହାର କି କଲର୍ କି କର୍ଲି ଫର୍ ହେଇଛି ଏବଂ ସେ ଗୋଟେ ସିଲ୍କ ସ୍କିନ୍ କେପ୍ ଗୋଟେ ପିନ୍ଧିଛି। ଏବଂ ସେ ଟିମିଡ଼ଲି ବା ଡରି ଡରିକା ଟିକେଟ୍ ସେଲରକୁ ଗୋଟେ ଗ୍ୟାଲେରୀ ଟିକେଟ୍ ପାଇଁ ସିଟ୍ ମାଗୁଛି, ଟିକେଟ୍ ମାଗୁଛି, ଗ୍ୟାଲେରୀ ସିଟ୍ ପାଇଁ ଟିକେଟ୍ ମାଗୁଛି ଆଉ ତାକୁ କପର କଏନ୍ରେ ପେଡ଼୍ କରୁଛି। ତ ଯେତେବେଳେ ତାକୁ ଦେଖିଲେ ସର୍ଗେଇ, ସର୍ଗେଇଙ୍କୁ ଟିକେ କିଛି ମନେ ପଡ଼ିଲା, ସେ କିଛି ରେକଗ୍ନାଇଜ୍ କରିପାରିଲେ ସେ ଉଡ୍ ଚପର ବିଷୟରେ ବା ସେ ଲସ୍କଭ ବିଷୟରେ। ତ ସେ କହିଲେ, "Lushkoff, is that you?" 2 ବର୍ଷରେ କ'ଣ ଜଣେ ଭୁଲି ପାରିବ କାହାକୁ? ଭୁଲି ପାରିବନି। ତ "Is that Lushkoff, is that you?" ଲସ୍କଭ, ଏହା ତୁମେ କି? ତୁମେ କେମିତି ଅଛ, କ'ଣ କରୁଛ, ତୁମ କେମିତି ସବୁ ଚାଲିଛି, ଏପରିକି ପ୍ରଶ୍ନ ପଚାରିଲେ। ଲସ୍କଭ ବି ଉତ୍ତର ଦେଲା, ମୁଁ ବହୁତ ଭଲରେ ଅଛି, ମୁଁ ଏବେକା ଗୋଟେ ନୋଟାରୀ ଅଛି ଏବଂ ମାସକୁ ମୋତେ 35 ରୁବଲ ଦରମା ମିଳୁଛି। ନେକ୍ସଟ ସ୍ଲାଇଡ଼ ଅଛି, "Thanks heaven, that's fine." ଯାହା ହଉ, ଭଗବାନ ବହୁତ ଭଲ କରେ। "I am delighted for your sake." ମୁଁ ତୁମର ଭାଗ୍ୟ ପାଇଁ ବହୁତ ଗର୍ବ କରୁଛି, ବହୁତ ଖୁସି ଅଛି। ଏହା ସର୍ଗେଇ କହୁଛନ୍ତି। ସର୍ଗେଇ କହୁଛନ୍ତି, ଯାହା ହଉ, ଭଗବାନ ଯାହା କଲେ ଠିକ୍ କଲେ, ବହୁତ ବଢ଼ିଆ ଜିନିଷ, ମୁଇଁ ବହୁତ ଖୁସି ଅଛି। "I am very very glad." ମୁଁ ବହୁତ ଖୁସି ଅଛି ଲସ୍କଭ। "You see, you are my godson." ଗଡସନ୍ ମାନେ ଗୋଟେ ନାତିଆ ପରି, ଗୋଟେ ନାତିଆ ପରି। "You are my godson in a sense." ଗୋଟିଏ ସେନ୍ସରେ ତୁମେ ମୋ ନାତିଆ ପରି। "I gave you a push along the right path, you know." ମୁଁ ତୁମକୁ, ତୁମେ ଜାଣିଛ, ମୁଁ ତୁମକୁ ଗୋଟେ ଠିକ୍ ରାସ୍ତାରେ, ତୁମକୁ ଗୋଟେ ଠିକ୍ ରାସ୍ତାରେ ଠେଲିଦେଲି, ଯଦ୍ୱାରା ତୁମେ ଆଜି ଗୋଟେ ଭଲ ପୋଜିସନରେ ଗୋଟେ ଭଲ ଜୀବନ ବିତାଉଛୁ। "Do you remember what a roasting I gave you?" ତୁମକୁ ମନେ ଅଛି ମୁଁ ତୁମକୁ କିପରି ଭାବରେ ଗାଳି ଦେଉଥିଲି? ରୋଷ୍ଟିଂ ମାନେ ଗାଳି ଦେବାର। ତୁମକୁ ମନେ ଅଛି ମୁଁ ତୁମକୁ କିପରି ଭାବରେ ଗାଳି ଦେଉଥିଲି? "I nearly had you sinking into the ground at my feet that day." ଆଉ ମୁଁ ପାଖାପାଖି ନିୟରଲି ତୁମକୁ ମୋର ପାଦ ତଳେ ପକାଇ ଦେଇଥିଲି। ସିଙ୍କିଂ, ସିଙ୍କିଂ ମାନେ କ'ଣ? ଡୁବେଇବା। ଡୁବେଇବା ମାନେ ତା ତଳକୁ କରିବା। ଯେମିତି ଗୋଟେ ପଥର ଗୋଟେ ପାଣି ଭିତରେ ସିଙ୍କ କରିଯାଏ, ମାନେ ସେ ପଥରଟି ପାଣି ଭିତରେ ଡୁବିଯାଏ। ତ ସେ କହିଲେ, ତୁମକୁ ପାଖାପାଖି ମୁଁ ତଳକୁ ନୁଏଇ ଦେଇଥିଲି, ମୋ ପାଦ ପର୍ଯ୍ୟନ୍ତ ଧରି ଆଣିଥିଲି, ମୋ ପାଦରେ ପକାଇ ଦେଇଥିଲି, ତୁମକୁ ଏପରି ଭାବରେ ଗାଳି କରିଥିଲି। ତ ସେଇ ଗାଳିଟା ତୁମର ଗୋଟେ ଭଲ କାମ ଦେଲା, ତୁମକୁ ଗୋଟେ ରାଇଟ୍ ପାଥ୍ ଦେଖେଇଦେଲା, ଗୋଟେ ସଠିକ୍ ରାସ୍ତା ଦେଖେଇଦେଲା। ତ ଲସ୍କଭ ବି କହୁଛନ୍ତି, "Thank you, old man, for not forgetting my words." ତ ସେ ବି କହୁଛନ୍ତି, ଯାହା ହଉ, thank you old man, ଆପଣଙ୍କୁ ବି ବହୁତ ଧନ୍ୟବାଦ, ଆପଣ ମୋ କଥାକୁ ରଖିଲେ, ଆପଣ ମୋତେ ଭଲ କରି ଗୋଟେ, ଆପଣ ମୋତେ ଭଲ ରାସ୍ତାରେ ନେଇଗଲେ ବୋଲି ଲସ୍କଭ ସର୍ଗେଇକୁ କହୁଛି। "Thank you too," said Lushkoff. ଲସ୍କଭ ମଧ୍ୟ କହିଲେ, thank you two, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। "If I hadn't come to you, then I might still have been calling myself a teacher or a student to this day." ଯଦି ମୁଁ ଆପଣଙ୍କ ପାଖକୁ ଆସିନଥାନ୍ତି, ଆଜି ପର୍ଯ୍ୟନ୍ତ ତ ଆଜି ତକ ବି ମୁଁ ଗୋଟେ ଟିଚର, ଗୋଟେ ସ୍କୁଲ ଷ୍ଟୁଡେଣ୍ଟ ବୋଲି ଲୋକମାନଙ୍କୁ ଠକୁଥାନ୍ତି। "Yes, by flying to your protection, I dragged myself out of a pit." ମୁଁ ଆପଣଙ୍କ ପାଖକୁ ଯିବା ଦ୍ୱାରା ମୁଁ ଗୋଟିଏ ପିଟ୍ରୁ, ପିଟ୍ ମାନେ ଗୋଟେ ଗର୍ତ୍ତରୁ, ଗୋଟେ ଗାତରୁ ମୁଁ ବାହାରକୁ ଆସିପାରିଲି। ଆପଣ ମୋର ଆଖି ଖୋଲିଦେଲେ, ଆପଣ ମୋତେ କର୍ମର ମହତ୍ତ୍ୱ ବୁଝେଇଦେଲେ। ଆପଣଙ୍କୁ ବି ବହୁତ ବହୁତ ଅଶେଷ ଅଶେଷ ଭାବରେ ଧନ୍ୟବାଦ। I am very glad indeed. ପ୍ରକୃତରେ, ଇନଡିଡ୍ ମାନେ କ'ଣ? ପ୍ରକୃତରେ। ମୁଁ ପ୍ରକୃତରେ ଆପଣଙ୍କ ଉପରେ ବହୁତ ଖୁସି ଅଛି, ମୁଁ ବହୁତ ଗ୍ଲାଡ଼ କରୁଛି, ମୁଁ ପ୍ରକୃତରେ ବହୁତ ଖୁସି ଅଛି ବୋଲି ଲସ୍କପ୍ ବି କହିଲା ଏବଂ ସର୍ଗେଇ ବି କହିଲେ। Thank you for your kind words and deeds. ଧନ୍ୟବାଦ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର କାଇଣ୍ଡ ୱାର୍ଡ଼ସ୍, ଆପଣଙ୍କ କରୁଣ କଥା ଏବଂ କରୁଣ କାମ ଦ୍ୱାରା ମୁଁ ଆଜି ପରିବର୍ତ୍ତନ ହେଇପାରିଛି। I am very grateful to you and to your cook. ମୁଁ ବହୁତ ଗ୍ରେଟଫୁଲ୍, ମୁଁ ବହୁତ ଧନ୍ୟ ଆପଣଙ୍କ ପାଇଁ ଏବଂ ଆପଣଙ୍କର କୁକ୍ ପାଇଁ। ସେ କୁକ୍ର ନାଁ କ'ଣ ଥିଲା? ଓଲଗା ଥିଲା। ମୁଁ ଆପଣଙ୍କ ପାଇଁ ଏବଂ ଆପଣଙ୍କ କୁକ୍ ପାଇଁ ବହୁତ ଧନ୍ୟ। God bless that good and noble woman. ଭଗବାନ ସେହି କୁକ୍କୁ ବା ସେହି ମହିଳା ଓଲଗାକୁ ସବୁବେଳେ ଖୁସିରେ ରଖନ୍ତୁ, ତାଙ୍କୁ ଆଶୀର୍ବାଦ କରନ୍ତୁ। You spoke finely then, and I shall be indebted to you to my dying days. But strictly speaking, it was your cook, Olga, who saved me. You spoke finely then. ଆପଣ ମୋତେ ସେହି ସମୟରେ ସିଧା ସିଧା କହିଦେଇଥିଲେ। And I shall be indebted to you to my dying days. ଆଉ ମୁଁ ଆପଣଙ୍କ ପାଖରେ ବହୁତ ଋଣୀ ମଧ୍ୟ। ଆପଣ ମୋତେ ବହୁତ ଭଲ ରାସ୍ତାରେ ଆଣିଦେଇଛନ୍। ଆପଣଙ୍କ ପାଖରେ ମୁଁ ବହୁତ ଋଣୀ। ଇନଡେପ୍ଟ ମାନେ ଋଣୀ। ମୁଁ ଆପଣଙ୍କ ପାଖରେ ବହୁତ ଋଣୀ ମଧ୍ୟ, କିନ୍ତୁ ପ୍ରକୃତରେ ଯିଏକି ମୋର ଜୀବନକୁ ରକ୍ଷା କରିଛି, ସେ ହେଉଛି ଆପଣଙ୍କର କୁକ୍ ଓଲଗା। ବଟ୍ ଷ୍ଟ୍ରିକ୍ଟଲି ସ୍ପିକିଂ, ଯଦି ମୁଁ ପ୍ରକୃତରେ କହିବି, ସତ କଥା କହିବି, it was your cook Olga. ଏହା ତୁମର କୁକ୍ ଓଲଗା, ଯିଏକି ମୋର ଜୀବନକୁ ସମ୍ପୂର୍ଣ୍ଣ ରୂପରେ ପରିବର୍ତ୍ତନ କରିଥିଲା, ମୋର ଲାଇଫକୁ ସେ ସେଭ୍ କରିଥିଲା। ତ ସର୍ଗେଇ କିଛି ବୁଝିପାରିଲେ ନାହିଁ। ସେ ଭାବୁଥିଲେ ସର୍ଗେଇ ତାଙ୍କ କଥା ଗୁଡ଼ିକ ହିଁ ଏକା ସେ ଲସ୍କପ୍ ଉପରେ ପ୍ରଭାବ ପଡ଼ିଲା ଏବଂ ଲସ୍କପକୁ ଗୋଟେ ବହୁତ ଭଲ ଜୀବନ ମିଳିଲା। ସେ ପ୍ରକୃତରେ କ'ଣ ହେଇଥିଲା ସେଇ ଉଡ଼ସେଡ଼୍ ଭିତରେ, ସେ କିଛି ଜାଣିନଥିଲେ। ତ ସର୍ଗେଇ କ୍ୱେଶ୍ଚିନ୍ କରିଥିଲେ, "How is that?" କିପରି ପସିବଲ୍, କିପରି ହେଲା ଏହା? ସେଇ ଓଲଗା ତ ଜୀବନକୁ କିପରି ଭାବରେ ସେଭ୍ କଲା ବା ଜୀବନକୁ କିପରି ଭାବରେ ରକ୍ଷା କଲା, ପରିବର୍ତ୍ତନ କରିଦେଲା? ତ ଏହାର ଆନ୍ସର୍ରେ ଲସ୍କପ୍ କହୁଛି, "When I used to come to your house to chop wood," ଯେତେବେଳେ ମୁଁ ଆପଣଙ୍କ ଘରକୁ କାଠ କାଟିବା ପାଇଁ ଆସିଲି, she used to begin, ସେ ମୋତେ ସେ କହିବା ଆରମ୍ଭ କରିଦେଲା, "Oh you sot, oh you miserable creature, there is nothing for you but ruin." And then she would sit down opposite me and grow sad, look into my face and weep. "Oh, you unlucky man, there is no pleasure for you in this world, and there will be none in the world to come." ତ ଯେତେବେଳେ ମୁଁ ଆପଣଙ୍କ ଘରକୁ କାଠ କାଟିବା ପାଇଁ ଆସିଥିଲି, ଓଲଗା ଆଉ ମୁଁ ସେଇ ଉଡ୍ ସେଡ଼୍ ଭିତରକୁ ଯାଇଥିଲୁ ଏବଂ ସେ ମୋତେ ଦେଖି ବହୁତ ଗାଳି କରିଥିଲା। ସେ କହିଥିଲା, "ଓ you short." Short ମାନେ କ'ଣ? ଗୋଟେ ଅସହାୟ ବ୍ୟକ୍ତି, ଗୋଟେ drunken person. "Oh you sot," ଗୋଟେ ମୂର୍ଖ ତୁଇ ଗୋଟେ, "you ମିଜରେବଲ୍ କ୍ରିଏଚର୍," ଗୋଟେ ଅପଦାର୍ଥ କ୍ରିଏଚର୍ ଗୋଟେ ତୁ, ଅପଦାର୍ଥ ପ୍ରାଣୀ ଗୋଟେ ତୁ। "There is nothing for you but ruin." ତୋ ପାଇଁ ନଷ୍ଟ ଛଡ଼ା ଆଉ କିଛି ଜିନିଷ ନାହିଁ। ସେ ଓଲଗା ତାକୁ ଗାଳି ଦେଇ ତାକୁ ସପୁଥିଲା, ତାକୁ ଗାଳି ଦେଇ କହୁଥିଲା, ତୁ ଗୋଟେ ମିଜରେବଲ୍ କ୍ରିଏଚର୍ ଗୋଟେ, ତୁ ଗୋଟେ ସଟ୍ ଗୋଟେ, ତୋର ଦୁର୍ଭାଗ୍ୟ ଛଡ଼ା ଆଉ ଜୀବନରେ କିଛି ନାହିଁ, ତୋର ନଷ୍ଟ ଛଡ଼ା ଦୁନିଆରେ ଆଉ ତୁ କିଛି ପାଇପାରିବୁ ନାହିଁ। ଏହା କହି ସେ ମୋ ସାମ୍ନାରେ ବସି ପଡ଼ିଲା ଏବଂ ସେ ଦୁଃଖିତ ହେଇଗଲା ଆଉ କାନ୍ଦିବାକୁ ମଧ୍ୟ ଲାଗିଲା। ଆଉ କାନ୍ଦି କାନ୍ଦି କହିଲା, "Oh you unlucky man, oh you unlucky man, there is no pleasure for you in this world." ଏହି ଦୁନିଆରେ ତୋ ପାଇଁ ଖୁସି ବୋଲି ଜିନିଷ ନାହିଁ, ତୋ ପାଖକୁ କେହି ବି ଆସିବେ ନାହିଁ, ଦୁଃଖ ସମୟରେ ତୋତେ କେହି ନାଇଁ ପଚରନ୍ ବୋଲିକି ଏମିତି କହିଲି।
Oh, you unlucky man, there is no pleasure for you in this world and there will be none in the world to come. ଆଉ ଦୁନିଆରେ କେହି ନାହିଁ ଯିଏକି ତୋର କଥା ବୁଝିବ। ତୁ ଏମିତି ଏମିତି ନ ମରିଯିବୁ। You drunkard, ତୁଇ ମଦୁଆ ଗୋଟେ। You will burn in hell. ତୁଇ ହେଲ୍ ମାନେ କ'ଣ? ନର୍କ। ତୁ ନର୍କରେ ପୋଡ଼ି ମରିଯିବୁ। O you unlucky man, O you unhappy one. ଏହା କହି ସେ ମୋତେ ବହୁତ ଗାଳି ଦେଇଥିଲା। And so she would carry on, you know. Is that strange? ଆଉ ତା କଥା ହିଁ ଏକା ମୋତେ ପରିବର୍ତ୍ତନ କରି ଦେଇଥିଲା। I can tell you how much misery suffered. ଆପଣ ନାଇଁ ଜାନି, ଆପଣ ସର୍ଗେଇ, ଆପଣ ଜାଣନ୍ତି ନାହିଁ ସେ କେତେ ସଫର କରିଥିଲା। କେତେ ସଫର ମାନେ କ'ଣ? ସଫର ମାନେ ହେଲା ଭୋଗିବା। ଯେ ଆପଣ I can tell you how much misery she suffered. ମୁଁ ଆପଣଙ୍କୁ କହିପାରିବି ନାହିଁ ଯେ ସେ କେତେ ଦୁଃଖ ଭୋଗିଥିଲା, କେତେ ଦୁଃଖ ଯନ୍ତ୍ରଣା ଭୋଗିଥିଲା କେବଳ ମୋ ପାଇଁ। How many tears she shed for my sake. ସେ ମୋ ପାଇଁ କେତେ ଲୁହ ଗଡ଼େଇଥିଲା। But the chief thing was she used to chop the wood for me. ମୁଖ୍ୟ କଥା ଏହା ହେଲା, ସେ କାଠ ମୁଁ କେବେ କାଟି ନେଇଥିଲି ସର୍ଗେଇ, ସେ କାଠ, ସବୁ କାଠ ସେ ଓଲଗା ହିଁ ଏକା ମୋ ପାଇଁ କାଟି ଦେଇଥିଲା। Do you know, sir? ଆପଣ ଜାଣନ୍ତି ସାର୍, ସେ ସବୁ କାମ ସେ କରିଦେଉଥିଲା, ମୁଁ କିଛି କରୁନଥିଲି। That I did not chop one single stick of wood for you. ଆପଣ ଜାଣନ୍ତି ସାର୍, ମୁଁ ଆପଣଙ୍କ ପାଇଁ ଗୋଟିଏ ହେଲେ କାଠ ମଧ୍ୟ କାଟି ନାହିଁ। ସବୁ କାଠ ଓଲଗା କାଟିଥିଲା। ତାର କଥା, ତାର କର୍ମ ହିଁ ଏକା ମୋତେ, ତାର ନୋବେଲ ୱାର୍ଡ଼ସ୍ ଏବଂ ନୋବେଲ ଡିଡ୍ସ ମୋତେ ପରିବର୍ତ୍ତନ କରିଦେଇଥିଲା। She did it all. ସେ ସବୁ ଜିନିଷ କରିଥିଲା ମୋ ପାଇଁ। Why this saved me, why I changed, why I stopped drinking at that sight of her, I can't explain. କ'ଣ ପାଇଁ ସେ ମୋତେ ରକ୍ଷା କଲା, କାହିଁକି ମୁଁ ପରିବର୍ତ୍ତନ ହେଇଗଲି, କାହିଁକି ମୁଁ ମଦ ପିଇବା ଛାଡ଼ିଦେଲି ସେହି ସମୟରୁ, ମୁଁ ବୁଝିପାରିଲି ନାହିଁ। ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିପାରିବି ନାହିଁ, କିନ୍ତୁ କେବଳ ଗୋଟିଏ ଜିନିଷ ଜାଣିଛି। I only know that owing to her words and noble deeds, a change took place in my heart. ତାର କଥା, ତାର କାମ ହିଁ, ଯେଉଁ ତାର କାମ ଥିଲା, ତାର ଯେଉଁ କଥା ଆଉ ତାର କର୍ମ ଥିଲା, ସେ ଦ୍ୱାରା ହିଁ ଏକା ମୋର ହୃଦୟରେ ପରିବର୍ତ୍ତନ ଆସି ଯାଇଥିଲା। She set me right. ସେ ମୋତେ ଗୋଟିଏ ସଠିକ୍ ରାସ୍ତା ଦେଖେଇଦେଲା। And I shall never forget it. ଆଉ ମୁଁ ତାକୁ କେବେ ମଧ୍ୟ ଭୁଲି ପାରିବି ନାହିଁ। However, it is time to go now. ଏବେକା ଯିବାର ସମୟ ଆସିଗଲାଣି। କ'ଣ ପାଇଁ? There is goes the bell. Bail ବାଜିଗଲାଣି, ଏବେକା ଯିବାକୁ ପଡ଼ିବ। And Lushkoff bowed and departed to the gallery. ଲସ୍କଫ୍ ଟିକେ ମୁଣ୍ଡ ନୁଆଇ ତାକୁ ନମସ୍କାର କଲା ଏବଂ ସେମାନେ ଦୁହେଁ ନିଜ ନିଜର ସିଟ୍କୁ ଚାଲିଗଲେ ଫିଲ୍ମ ଦେଖିବା ପାଇଁ, ମୁଭି ଦେଖିବା ପାଇଁ। ଏତିକିରେ ସମାପ୍ତ ହେଇଗଲା ଏହି ଦ ବେଗର ଗପଟି। କିପରି ଭାବରେ ସେ ବେଗରଟି ଗୋଟେ ରାଇଟ୍ ପାଥକୁ ଆସିଥିଲା, ଗୋଟେ ଡଙ୍କାରୁ, ଗୋଟେ ମଦୁଆରୁ ଗୋଟେ ଭଲ ବ୍ୟକ୍ତି ହେଇପାରିଥିଲା, ଗୋଟିଏ ମିଛୁଆରୁ ଗୋଟିଏ ନୋଟାରୀ ହେଇପାରିଥିଲା, ଯିଏକି ପରିବର୍ତ୍ତନ କରିଥିଲା ସେହି ଲସ୍କଫ୍କୁ ପରିବର୍ତ୍ତନ କରିଥିଲା କିଏ? ମୁଖ୍ୟ ଭାବରେ କିଏ ପରିବର୍ତ୍ତନ କରିଥିଲା ନା ସର୍ଗେଇର କୁକ୍ ଓଲଗା। ଓକେ, ଷ୍ଟୋରିଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ରୂପରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଲାଇକ୍ କରିବା ପାଇଁ ଭୁଲିବେ ନାହିଁ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ନିଶ୍ଚିତ ରୂପରେ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯେପରି ଏହାର ପରବର୍ତ୍ତୀ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ପରବର୍ତ୍ତୀ ଭିଡ଼ିଓରେ ଆମେ ଦ ବେଗର ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର୍କୁ ଡିସ୍କସ୍ କରିବା, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆନ୍ସର୍କୁ ମଧ୍ୟ ଡିସ୍କସ୍ କରିବା। ଓକେ, ଆଜି ପାଇଁ ଏତିକି। Thanks for watching, guys, and don't forget to subscribe my channel and join to my Telegram channel, link in the description. Also subscribe my channel. Thank you a lot.